ଏ ଲିଙ୍ଗରାଜ ମ୍ୟାନେଜମେଣ୍ଟ ହାୟ ହାୟ, ଲିଙ୍ଗରାଜ ମ୍ୟାନେଜମେଣ୍ଟ ହାୟ ହାୟ।
ବାନ୍ଧି ପାରିଲାନି ପୋଲିସ, ଶ୍ରମିକ ଏକତା ଦେଖାଇଲା ଓସିଏମ୍ଏସ୍। ଗୁରୁବାର ସନ୍ଧ୍ୟାରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ତାଳଚେରସ୍ଥିତ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ଲିଙ୍ଗରାଜ ଏରିଆର ଲିଙ୍ଗରାଜ ଟାଉନସିପ୍ ସ୍ଥିତ ଶୁଭମ କମ୍ୟୁନିଟି ସେଣ୍ଟର ସାମନାରେ। ଉଲ୍ଲେଖଯୋଗ୍ୟ ଯେ ଏଠାରେ ଓସିଏମ୍ଏସ୍ ପକ୍ଷରୁ ବିଗତ 2 ଦିନ ପୂର୍ବରୁ ଓସିଏମ୍ଏସ୍ର ପଦାଧିକାରୀ, କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇ ବସିଥିଲେ। କମ୍ୟୁନିଟି ସେଣ୍ଟର ଭିତରେ ଲିଙ୍ଗରାଜ ପ୍ରବନ୍ଧନ ବ୍ରିଜ୍ ଖେଳର ଆୟୋଜନ କରିଥିଲା ବେଳେ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଥିଲା। ବ୍ରିଜ୍ ଖେଳର ଉଦ୍ଯାପନୀ ଏବଂ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ ପାଇଁ ଅତିଥିମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରି ନ ଛାଡ଼ିବା ଯୋଗୁଁ ପୋଲିସ ପକ୍ଷରୁ ତାଗିଦ ଏବଂ ଅନୁରୋଧ ପରେ ସାମାନ୍ୟ ବଳ ପ୍ରୟୋଗ କରାଯାଇଥିଲା। ଫଳରେ ଓସିଏମ୍ଏସ୍ କର୍ମୀ ଏବଂ ପୋଲିସ ମଧ୍ୟରେ ବାକ୍ ବିତଣ୍ଡା, ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା। ଧାରଣାରତ ଶ୍ରମିକମାନଙ୍କୁ ସେଠାରୁ ହଟାଇବା ପାଇଁ ବଳପୂର୍ବକ ସ୍କୁଲ ବସ୍ରେ ବସିବାକୁ କୁହାଯାଇଥିଲା। କିନ୍ତୁ ଶ୍ରମିକମାନେ ଅଡ଼ି ବସିଥିଲେ ଯେ ତାଙ୍କର ଦୋଷ କ'ଣ ଯେ ବିନା ୱାରେଣ୍ଟରେ ଗାଡ଼ିରେ ବସିବାକୁ ପଡ଼ିବ। ଏହି ପ୍ରଶ୍ନବାଣରେ ପୋଲିସ ଅଧିକାରୀମାନେ ନାକେଦମ ହୋଇଥିଲେ। ଶେଷରେ ମାଜିଷ୍ଟ୍ରେଟଙ୍କ ହସ୍ତକ୍ଷେପରେ ପୁଣି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଅବ୍ୟାହତ ରହିଥିଲା। ଓସିଏମ୍ଏସ୍ କର୍ମୀମାନେ ଲିଙ୍ଗରାଜ ଜିଏମ୍ଙ୍କ ନାମରେ ନାରାବାଜି ତଥା ଲିଙ୍ଗରାଜ ଏରିଆରେ ହେଉଥିବା ଦୁର୍ନୀତିର ପେଡ଼ି ଖୋଲିବାକୁ ବୟାନ ଦେଇଥିଲେ ଏବଂ ଓସିଏମ୍ଏସ୍ ଶ୍ରମିକ ସଂଗଠନ ଏକତାର ଦମ୍ ଦେଖାଇଥିଲା। ଏହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଭାଇସ୍ ପ୍ରେସିଡେଣ୍ଟ ଓସିଏମ୍ଏସ୍। ଆମର ତୃତୀୟ ଦିନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିଛୁ। ଆମର ଆଇଆର୍ ସିଷ୍ଟମରେ ଅଛି, ମ୍ୟାନେଜମେଣ୍ଟ ଆମ ସହିତ କଥା। କିନ୍ତୁ ଦେଖନ୍ତୁ, ମୁଁ ଭାବୁଛି ଆପଣଙ୍କୁ କମ୍ପ୍ଲେନ୍ ଦେଇଛନ୍ତି ନ ଦେଇଛନ୍ତି ମୁଁ ଜାଣିନି। Written complain, without arrest, without warrant ଆମକୁ ଏଇଠୁ ପ୍ରଶାସନ ନେଇକି ଯାଉଛି। ସାର୍, ମ୍ୟାଡ଼ାମ, ଏଇଟା କ'ଣ ନ୍ୟାୟ? ଆମର ଦଉଛୁ, ଆମେ ତ ମ୍ୟାଡ଼ାମ ଖେଳ ବନ୍ଦ କରିନୁ, ଖେଳ ଚାଲିଛି। କାଲିଠୁ ଆମେ ଛାଡ଼ିଛୁ, ଖେଳ ଖେଳନ୍ତୁ, ପିଲା ଖେଳୁଛନ୍ତି, ପ୍ରାଇଜ୍ ପାଇବେ ସବୁ। ଆମର ମାଙ୍ଗ ଥିଲା, ଆମ ୟୁନିୟନ ନାହିଁ ଯଦି କୌଣସି ୟୁନିୟନ ନାହିଁ, ଫଙ୍କସନ୍ ହବନି, ପିଲାଙ୍କର ଖେଳ ହବ, ପ୍ରାଇଜ୍ ସବୁ। ଆମେ ତ ଏଗ୍ରି ମ୍ୟାଡ଼ାମ, ଆଉ ଚାଲିଛି ବି ଆଜି ପର୍ଯ୍ୟନ୍ତ। କେହି କ'ଣ ଦମନ ନୀଳା, ଆମେ ତ ଶାନ୍ତିରେ ବସିଛୁ, ଅନ୍ୟ କେହି ବସିବା ପାଇଁ ଆମେ ଚାହୁଁଛୁ।
କହିଥିଲେ ମାଜିଷ୍ଟ୍ରେଟ ଆସିଥିଲେ ଏବଂ ତାଙ୍କ ସାମ୍ନାରେ ପେପର ବି ଦେଖିଲେ ଯେ ଆମେ କୌଣସି ଖେଳକୁ ଆମେ
ଆମେ ବସିଛୁ ୱିଦାଉଟ୍ ଆରେଷ୍ଟ।
ଖେଳ ହଉ, ଖେଳାଳି ବି ରହିବେ ସମୁଦ୍ର। ଆମେ ଏଇଟା କରୁଛୁ। ଆମେ କାଲି ବି ମାଜିଷ୍ଟ୍ରେଟ ଆପଣମାନେ ବସିବେ, ବାହାର ଲୋକ ଆମକୁ ଜବରଦସ୍ତି ବାହାର ଲୋକ କରିବା ପାଇଁ ଆମକୁ
ଆମେ ଶାନ୍ତିପୂର୍ଣ୍ଣ, ଆମେ ତ କିଛି ଝଗଡ଼ା କରୁନୁ।
ଆମେ ଆପଣ ଦେଖୁଛନ୍ତି ଆମେ କୌଣସି ପ୍ରକାର
ଜିଏମ୍ ସାହେବକୁ ରିକ୍ୱେଷ୍ଟ କରିଥିଲେ, ଯାହାଫଳରେ ଶାନ୍ତି ଶୃଙ୍ଖଳା ଆମେ ଲେଖିକି ଦେଇଛୁ, ମ୍ୟାନେଜମେଣ୍ଟ ତା ଉତ୍ତର ଆମକୁ ଦେଇଛୁ। ଆମର ଟ୍ରେଡ୍ ୟୁନିୟନ କରୁଛୁ, 7,000 ମେମ୍ବର। ତାପରେ ଆମର ଆରେଷ୍ଟ ୱାରେଣ୍ଟ, ୱିଦାଉଟ୍ ଆରେଷ୍ଟ ଚିଠି ଆମକୁ ଆରେଷ୍ଟ କରୁଛନ୍ତି। ସେ କୋଉ ଭଳି? ଆମେ ଗୋଟେ ଟ୍ରେଡ୍ ୟୁନିୟନ ମ୍ୟାଡ଼ାମଙ୍କ ସାମ୍ନାରେ। ଓସିଏମ୍ଏସ୍ ଆମେ ରେଜିଷ୍ଟର୍ଡ ୟୁନିୟନ, ଟପ୍ ୟୁନିୟନ, ବଡ଼ ୟୁନିୟନ, ଆମକୁ ଜୋର ଜବରଦସ୍ତି ମ୍ୟାନେଜମେଣ୍ଟ ପୋଲିସ ଲଗେଇକି ଆରେଷ୍ଟ କରୁଛି। ଧନ୍ୟବାଦ ସେ ପୋଲିସକୁ, ଧନ୍ୟବାଦ ସେ ପ୍ରଶାସନକୁ। ଜୟ ଜଗନ୍ନାଥ। ଜିଏମ୍ ହାୟ ହାୟ, ଜିଏମ୍ ହାୟ ହାୟ, ଲିଙ୍ଗରାଜ ମ୍ୟାନେଜମେଣ୍ଟ ହାୟ ହାୟ, ଲିଙ୍ଗରାଜ ମ୍ୟାନେଜମେଣ୍ଟ ହାୟ ହାୟ। ଓସିଏମ୍ଏସ୍ ଜିନ୍ଦାବାଦ, ଓସିଏମ୍ଏସ୍ ଜିନ୍ଦାବାଦ, ଆଇଏନଟିୟୁସି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମିଡ଼ିଆ।
ପୋଲିସ ମାନେ ଆମକୁ ଆରେଷ୍ଟ କରୁଛନ୍ତି। ଆରେଷ୍ଟ ଅର୍ଡର ମାଗିଲେ ଆରେଷ୍ଟ।
ଆପଣ ଚାହୁଁଛନ୍ତି ଆମକୁ ନେବା ପାଇଁ ସାର୍? ଆପଣ ଚାହୁଁଛନ୍ତି ଆମକୁ ନିଅନ୍ତୁ ସାର୍, ଆମକୁ ନେଇଯାଆନ୍ତୁ ସାର୍। ସାର୍, ଆପଣ ଆମକୁ ନେଇଯାଆନ୍ତୁ ସାର୍, ପ୍ଲିଜ ପ୍ଲିଜ ସାର୍। ସାର୍, ଆପଣ ଆମକୁ ନେଇଯାଆନ୍ତୁ, ଆମେ ବସିବୁ। ନାଇଁ, ଆପଣ ନେଇଯାଆନ୍ତୁ, ଆମକୁ ନେଇଯାଆନ୍ତୁ, ଆମକୁ ନିଅନ୍ତୁ।
ଆପଣ ଆମକୁ କଣ ଆରେଷ୍ଟ କରିବେ?
ହଁ, ନିଅନ୍ତୁ। ଆମକୁ ନେଇଯାଆନ୍ତୁ, ନିଅନ୍ତୁ।
ଆପଣ ଆମକୁ ଆରେଷ୍ଟ କରିବେ ସାର୍? ଆପଣ ଆମକୁ ଜବରଦସ୍ତି
ଆମର ଆମକୁ ଆରେଷ୍ଟ କରନ୍ତୁ, କରନ୍ତୁ, ଆମ କରନ୍ତୁ ସାର୍, କରନ୍ତୁ।
ମାଜିଷ୍ଟ୍ରେଟ୍ ଆସିଥିଲେ ସାର୍, ଆମେ ଯୋଉ ମାଜିଷ୍ଟ୍ରେଟ୍ ଆସିଥିଲେ, ଆମେ କାଲି କହିଥିଲୁ ସାର୍।
ଅଛନ୍ତି ମ୍ୟାଡ଼ାମ, ଅଛନ୍ତି ମନୋଜ, ମନୋଜ।
ସବୁ ଆପଣ ବସନ୍ତୁ। ନାଇଁ ସାର୍, ଆପଣ ଟିକେ ଆମ କଥା ଆପଣ ନାଇଁ, ରେଜିଷ୍ଟର ଆମେ କରୁ। ଆମେ କହିବା କଥା, ଆମେ କାଲିଠୁ ବି କହିଛୁ, ମ୍ୟାନେଜମେଣ୍ଟ ଯାହା କରିବା କଥା କରନ୍ତୁ, ଆମେ କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ ନାହିଁ ମାନେ କୌଣସି ଅନ୍ୟ ୟୁନିୟନ ବି ଯାଇପାରିବେ।
ଯାଇପାରିବେ ନଥିଲେ ଆପଣ ଜଣଙ୍କୁ ଆଉ ରେଜିଷ୍ଟର କରିପାରିବେ?
ନାଇଁ,
କରିପାରିବୁ ଆମେ, ଆମର ହକ୍ ଅଛି ସାର୍।
ହକ୍ ଅଛି ଏଇଟା।
ଆପଣ କରିବେ, ଆମେ ହକ୍ ଆମେ ଆମ ସାର୍, ଆମେ କହୁଛୁ ଆପଣ ଆରେଷ୍ଟ କରିବେ ଆମକୁ, ଦେଖାନ୍ତୁ ଆରେଷ୍ଟ କରିବା ସାର୍, କଣ ଅଛି? ଆପଣ ଆରେଷ୍ଟ କରିବା ପାଇଁ ପେପର ଦିଅନ୍ତୁ ସାର୍। ସାର୍, ଆପଣ ଆରେଷ୍ଟ କରିବା ପାଇଁ ଦିଅନ୍ତୁ ସାର୍। ଆରେଷ୍ଟ କରନ୍ତୁ, ଆମେ ନାହିଁ କରୁନୁ। ଆପଣ ଆରେଷ୍ଟ ଆମେ ଆରେଷ୍ଟ କରିବା ପାଇଁ ଆସିଛୁ ଆପଣଙ୍କୁ।
ଆମେ ମ୍ୟାନେଜମେଣ୍ଟକୁ ଲେଖିକି ଦେଇଛୁ, ମ୍ୟାନେଜମେଣ୍ଟ ଆମେ ଲେଖିକି ଦେଇଛୁ। ଆମକୁ ମ୍ୟାନେଜମେଣ୍ଟ
ମୁଁ ସୁବ୍ରତ କୁମାର ମାଝୀ, ସେକ୍ରେଟାରୀ OCMS INTUC। ମୁଁ ବୁଝିପାରୁନି, 3 ଦିନ ହେଲା ଆମର ସବୁ ଶ୍ରମିକ ଭାଇ ଭଉଣୀମାନେ, ଯିଏକି 7500 ମେମ୍ବରସିପ୍ର ନମ୍ବର 1 ପୋଜିସନ୍ OCMS ଅଛି, ତାକୁ ଦୂରରେ ରଖି ମ୍ୟାନେଜମେଣ୍ଟ ୱେଲଫେୟାର ସ୍ପୋର୍ଟସ୍ ଆକ୍ଟିଭିଟିଜରେ ସାମିଲ ନ କରିବା ପାଇଁ କାହା ଚକ୍ରାନ୍ତ? ଯଦି MCL headquarter ଲେଖିକି ଦେଲା କାହା ପ୍ରେସରରେ, କୌଣସି ୟୁନିୟନ ପ୍ରେସରରେ, ତାହେଲେ ସେ ବୁଝିବା କଥା। ଆଡ଼ଭୋକେଟ୍ ଜେନେରାଲ ଲେଖିଛନ୍ତି, "There is no compulsion for inclusion of IR system in IR system to OCMS INTUC." ସେ ଲେଖିଛନ୍ତି ବାଧ୍ୟତାମୂଳକ ନୁହଁ। ଗୋଟେ ବ୍ୟାନ୍ କରିନାହାନ୍ତି, ଗୋଟେ ନାହିଁ କରିନାହାନ୍ତି। ମୁଁ ବୁଝିପାରୁନି, ତା ଚିଠିରେ ହେଡ଼କ୍ୱାର୍ଟର ଲେଖିଦେଲେ କି ଆମକୁ ଡିବାର କରିବା ପାଇଁ। ଭାଇ, ଇଏ କୋଉଠି ନିୟମ? ଯଦି ଆମକୁ ଲେଖା ହେଇଥାନ୍ତା, ଆଡ଼ଭୋକେଟ୍ ଜେନେରାଲ ଜଣେ ବୁଦ୍ଧିଜୀବୀ ଲୋକ, ଚତୁର ଲୋକ, ସେ କେବେ ଭୁଲ ଲେଖିବେନି। ଆମେ ତାଙ୍କୁ ନିନ୍ଦା କରିବୁନି। କିନ୍ତୁ 2021 ମସିହାରେ ଯେତେବେଳେ ଭେକେଟ୍ ହେଲା ଆମ କେସ୍ଟା, 2021ରୁ 25 ପର୍ଯ୍ୟନ୍ତ ଏଇ BMS union କ'ଣ କରୁଥିଲା? କାହିଁକି ବସୁଥିଲା? ଆମକୁ କାହିଁକି ବସିବା ପାଇଁ ହେଉଥିଲା? ଏଥିରୁ ଆପଣମାନେ ବୁଝନ୍ତୁ, ସରକାରୀ କଳକୁ ଅପବ୍ୟବହାର କରୁଛନ୍ତି ଏମାନେ। 4 ବର୍ଷ ଚୁପ୍ ରହିଲେ, 2025ରେ ପୁଣି ପଛରେ ପଡ଼ିଲେ। କାହିଁକି ନା ଆଡ଼ଭୋକେଟ୍ ଜେନେରାଲ ହେଉଛନ୍ତି ଜଣେ ନିରପେକ୍ଷ ମାନେ ଲୋକ। କିନ୍ତୁ ସେ ଯେଉଁ ଡିସିସନଟା ଦେଇଛନ୍ତି, ଆମକୁ ବ୍ୟାନ୍ କରିନାହାନ୍ତି। There is no compulsion, ବାଧ୍ୟତା ନୁହଁ। କିନ୍ତୁ ମ୍ୟାନେଜମେଣ୍ଟ କାହିଁକି ତା ଉପରେ ଆମକୁ ବ୍ୟାନ୍ କଲା? ଆମେ ସେ ଗୋଟିଏ କୋଶ୍ଚିନ୍, ଆମ ଉତ୍ତର ଏପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଦେଇନି। ସେଟା ଆମେ ବିରୋଧ କରୁଛୁ, ଘୋର ବିରୋଧ କରୁଛୁ।
ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ବାତାବରଣ। ଆଜି ପର୍ଯ୍ୟନ୍ତ କୌଣସି ମ୍ୟାନେଜମେଣ୍ଟ ପୋଲିସ ଡାକି ୟୁନିୟନକୁ ଦମନ କରିନଥିଲା। ଏଇଟା ଗୋଟେ ରେକର୍ଡ। ଏ ଲିଙ୍ଗରାଜ ମ୍ୟାନେଜମେଣ୍ଟ, ଲିଙ୍ଗରାଜର GM Subrata Kumar Biswal ମହୋଦୟ ପୋଲିସ ଡାକି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠାରେ ବସିଥିଲୁ, ଆନ୍ଦୋଳନ କରୁଥିଲୁ, ଧାରଣାରେ ବସିଥିଲୁ। କାଲି ଆମେ ପିଲାଙ୍କୁ ଖେଳିବା ପାଇଁ ଆରାମସେ ଦେଲୁ। ଆଜି ବି ପିଲା ଖେଳିଲେ, ଖେଳ ସରିଲା। କିନ୍ତୁ କିଛି ଲୋକଙ୍କର ଦବାବରେ ଜୋର ଜବରଦସ୍ତି ପୋଲିସ ଡାକି, ପୋଲିସର କିଛି ନାହିଁ। ମୁଁ ଯେତିକି ଜାଣିଲି, ଆମେ ପଚାରିଲୁ, ଆପଣ ଆମକୁ କ'ଣ ଆରେଷ୍ଟ କରିବା ପାଇଁ ଆସିଛନ୍ତି? ଆରେଷ୍ଟ ଯଦି କରୁଛନ୍ତି, ମାନେ ମାଜିଷ୍ଟ୍ରେଟ୍ ମ୍ୟାଡ଼ାମ୍ ଥିଲେ, ଆମେ କହିଲୁ ଆରେଷ୍ଟ ଦେଖାଅ, ଆରେଷ୍ଟ ପେପର ଦେଖାଅ ଆମକୁ ଯଦି ଆରେଷ୍ଟ କରିବାକୁ ଆସିଛନ୍ତି। କିନ୍ତୁ ସେ ଦେଖେଇ ପାରିଲେ ନାହିଁ। ଆମେ ହାୟର ଅଥରିଟିକୁ ପଚାରିଲୁ କୋଶ୍ଚିନ୍, ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼ର ପଚାରିଲୁ, ସାର୍, ଆପଣ ମ୍ୟାନେଜମେଣ୍ଟ ଏଇଟା ପରମିସନ୍ ନେଇଥିଲା କି କରିବା ପାଇଁ?
ନା ନାଇଁ, ପରମିସନ ନେଇନଥିଲା। ମୋତେ ଆସିକି ପ୍ରଚାର କଲେ, ଯେଉଁଟାକି ତାଙ୍କର ନିୟମ ନାହିଁ, ଯେଉଁଟାକି ଆମର ୱାର୍କର ମାନଙ୍କୁ, ୟୁନିୟନ ଲିଡର ମାନଙ୍କୁ, ୟୁନିୟନ ଲୋକମାନଙ୍କୁ ଆରେଷ୍ଟ କରିବା ଆମର କଦାପି କେବେ ହେଇନଥିଲା। ବିନା ୱାରେଣ୍ଟ, ବିନା ଆରେଷ୍ଟ ୱାରେଣ୍ଟରେ ଆମକୁ ସେ ଜବରଦସ୍ତି ବାଡ଼େଇ ପିଟିକିରି ଏଠାରୁ ଉଠେଇଲେ। ଏଟା ଆମେ ଘୋର ନିନ୍ଦା କରୁଛୁ। ଏମିତି କେତେ ଦିନ ଏ ମ୍ୟାନେଜମେଣ୍ଟ ଚାଲିବ? ଆମର ଏକ ନମ୍ବର ୟୁନିୟନ, ଲାର୍ଜେଷ୍ଟ ୟୁନିୟନ। ଆଗକୁ ଆମେ ବି ଆପଣଙ୍କୁ ଦେଖେଇଦେବୁ କେମିତି ଆପଣ ମାଇନ୍ସ ଚଲେଇବେ, କେମିତି ଆପଣ ଭଲ ସବୁ କାମ କରିବେ, ଆମେ ସେଇଟା ଦେଖେଇଦେବୁ। ଆଜି ଏତିକି କହିବି, ଧନ୍ୟବାଦ।
ମୁଁ ହେଲି ମନୋଜ କୁମାର ସାହୁ, ସମ୍ପାଦକ, OCMS INTUC।
ଆଜି ଯେଉଁ ଆପଣଙ୍କ ଉପରେ MCL management କୁହନ୍ତୁ, ଲିଙ୍ଗରାଜ କ୍ଷେତ୍ର ଏରିଆର GM ଯାହା ପଦକ୍ଷେପ ନେଲେ, ତ ଆଗାମୀ ଦିନରେ ଆପଣଙ୍କ ସଂଘ କ'ଣ ଭାବିଛି?
ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି, ଆଜି ହେଉଛି MCLର ଏକ କଳା ଦିବସ। ଏମିତି MCL ଇତିହାସରେ କେବେ ହେଇନଥିଲା। ଆଜି ଯାହା ଘଟଣା ଏଠି ହେଲା, MCL ଇତିହାସରେ ଏଇଟା କେବେ ହେଇନଥିଲା। ଏକ ଅଗଣତାନ୍ତ୍ରିକ ଉପାୟରେ, କାହାର ପ୍ରରୋଚନାରେ ପଡ଼ି, କାହାର ପ୍ରେସରରେ ପଡ଼ି, କାହାର ଦବାବରେ ପଡ଼ି OCMS ଭଳି ଗୋଟେ ସର୍ବବୃହତ ୟୁନିୟନ ଶ୍ରମିକ ସଂଘ, ଯିଏ ସୁଖ ଦୁଃଖରେ ଶ୍ରମିକମାନଙ୍କର ସାଥିରେ ଥିବାରୁ ଆଜି 8000 ଶ୍ରମିକ, 19,000 ଶ୍ରମିକରୁ 8000 ଶ୍ରମିକ ଖାଲି OCMS ପାଖରେ। ସେମିତି ଏକ ଶ୍ରମିକ ସଂଗଠନକୁ କାହାର ଗୋଟେ ପ୍ରରୋଚନାରେ ପଡ଼ି, କାହାର କଥାରେ ପ୍ରେସରରେ ପଡ଼ି ଆମକୁ ଡିବାର କରିବା କେତେ ଦୂର ଯଥାର୍ଥ, ଆପଣମାନେ ବିଚାର କରିବେ। ଆମର ଆଗାମୀ ଦିନ ଆମେ ଜଣାଇ ଦେଉଛୁ ଏ ମାଧ୍ୟମରେ, ମ୍ୟାନେଜମେଣ୍ଟ ଯେଉଁ ପ୍ରକାର ଆମ ଉପରେ ଅତ୍ୟାଚାର ଆଜି କରିଛି, ସେ ଘୋର, ତାର ଘୋର ନିନ୍ଦା କରୁଛୁ ଏବଂ ଆମେ ଆଗାମୀ ଦିନରେ ଦେଖେଇଦେବୁ OCMSର ତାକତ କ'ଣ ଏବଂ OCMS କ'ଣ, ତାଙ୍କ ଉପରେ କ'ଣ କ'ଣ କେଉଁ ପ୍ରକାରର ଦବାବ ଆମେ ଦେବୁ, ତାହା ସହିପାରିଲେ ହେଲା। ଯେଉଁ ପ୍ରକାରରେ ଆମମାନଙ୍କୁ ଅତ୍ୟାଚାର କରାଯାଇଛି, ଆମେ ଏଇ ଲିଙ୍ଗରାଜ ମ୍ୟାନେଜମେଣ୍ଟକୁ ତାର ପରାଭୋଗ ନିଶ୍ଚିନ୍ତ ଅବଶ୍ୟ ଭୋଗିବେ, କେହି ରଖିପାରିବେନି। ତେଣୁ ଆମେ ମାଧ୍ୟମରେ, ଆପଣ ମାଧ୍ୟମରେ ଆଉ ଥରେ ବି ଆମେ କହିଦେଉଛୁ, ଯେଉଁ ୟୁନିୟନର ପ୍ରେସରରେ କରୁଛନ୍ତି, ସରକାରୀ କଳର ଦୁରୁପଯୋଗ କରିକିରି ଆମକୁ ଯେଉଁ ଆରେଷ୍ଟ କରାହେଲା, ଆମକୁ ଧକ୍କାମୁକ୍କି କରାହେଲା, ଆମ ଭଉଣୀ ଜଣକୁ ମାରା ହେଇଛି ବି, ପୋଲିସ ବାବୁଙ୍କ ପାଖରେ କୌଣସି ଉତ୍ତର ବି ନାହିଁ। ଆମେ ପଚାରିଲୁ ୱାରେଣ୍ଟ କ'ଣ, ଆମକୁ ଟିକେ ୱାରେଣ୍ଟ ଦେଖାନ୍ତୁ, ୱାରେଣ୍ଟ ବି ନାହିଁ। ମାଜିଷ୍ଟ୍ରେଟ୍ ମ୍ୟାଡ଼ାମ୍ ଶୁଣିଲେ ବି ଆମକୁ ଯେଉଁ ରୂପରେ ଆମକୁ ନିଆହେଉଥିଲା, ଯାହା ହଉ ଆମେ ଧନ୍ୟବାଦ ଦେବୁ ଆମର ଯେଉଁ ମ୍ୟାଡ଼ାମ୍ ଆସିଥିଲେ ମାଜିଷ୍ଟ୍ରେଟ୍, ଆମ ସମସ୍ତଙ୍କର ଦାବିକି ସେ ଶୁଣିଲେ ଏବଂ ନିଜେ ନିଜେ ଅନୁଭବ କଲେ ଯେ ଆମର ଯେଉଁ ପଏଣ୍ଟରେ ଆମେ ବସିଛୁ ଏଇଟା ଅନ୍ୟାୟ ନୁହେଁ, କୌଣସି ପ୍ରକାର ଅଗଣତାନ୍ତ୍ରିକ ନୁହେଁ। ଆମେ ଜାୟଜ ପଏଣ୍ଟ ନେଇକରି ଆମେ ବସିଛୁ। ଯେପର୍ଯ୍ୟନ୍ତ ଆମ ପଏଣ୍ଟକୁ ଆମକୁ ଅଧିକାର ଦିଆନାହିଁ ନ ଦିଆହେଇଛି, ଆମେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବୁ। ଆଗାମୀ ଦିନରେ MCL ମ୍ୟାନେଜମେଣ୍ଟକୁ ଚେତାବନୀ ଦେଇଦେଉଛୁ, ଏହାର ପରାଭୋଗ MCL management ଅବଶ୍ୟ ଭୋଗିବ, କେହି ରଖିପାରିବେ।
ତ୍ରିବେଣୀ ଦଳବେହେରା, MCLର ଓମେନ୍ ୱେଲଫେୟାର କମିଟିର ମେମ୍ବର ଅଛି ଏବଂ ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲ ଶାଖାର ପ୍ରେସିଡେଣ୍ଟ ବି ଅଛି। ଆମେ ଏଠି 3 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ସାମ୍ବିଧାନିକ ଉପାୟରେ ଅବଲମ୍ବନ କରି ଆମେ ଧାରଣାରତ ଥିଲୁ। କୌଣସି ପ୍ରକାର ମାନେ ଅସାଧୁ ଉପାୟ ଅବଲମ୍ବନ କରିନଥିଲୁ, କିନ୍ତୁ ଆମ ପାଇଁ ପୋଲିସର ସୁରକ୍ଷା ବ୍ୟବସ୍ଥା କରିଥିଲେ, ମାନେ ଆମକୁ ଦମନ କରିବା ପାଇଁ, କାଳେ ଆମେ ଗଣ୍ଡଗୋଳ କରିବୁ ବୋଲି। କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ସବୁ ଆମର ଠିକ୍ରେ ଚାଲିଥିଲା। କାଲି ଖେଳ ଷ୍ଟାର୍ଟ ହେଲା ଏବଂ ଆଜି ବି ଖେଳ ଶେଷ ହେଲା, କିନ୍ତୁ ମାନେ ଆଜି କ୍ଲୋଜିଂ ସେରିମନି ଥିଲା ଆଉ ସେଇ ସମୟରେ ଆମକୁ ଜବରଦସ୍ତି ଡେଣା ଭିଡ଼ିକି ହଟାଗଲା। ଡେଣା ଜଣେ ଭାଇଙ୍କର ଡେଣା ଭିଡ଼ିଲା ସମୟରେ ସେ ଏତେ ଜୋରରେ ଆସିକି ମୋ ଦେହରେ ବାଜିଲେ ଯେ ମୁଁ ତଳେ ପଡ଼ିଗଲି। ମାନେ ଏଇଟା କ'ଣ? ଏତେ ପୋଲିସ ଅଫିସର ଥିଲେ, କାହାକୁ ଦେଖାଗଲାନି ମୁଁ ଅଛି ଲେଡ଼ିଜ୍ ବୋଲି ସେଠି? ଏଇଟା କ'ଣ ଏମିତି କରିବା କଥା? ଏଇଟା କେତେ ଦୂର ଆଇନ ସଙ୍ଗତ ଏବଂ ଏଇଟା କ'ଣ ମାନେ ତାଙ୍କର ଆଇନ ଶୃଙ୍ଖଳା ଭିତରେ କି ଏଇ ଜିନିଷଟା? ମୁଁ ଏଇ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ବାକି ରହିଲା ଆମର ମ୍ୟାନେଜମେଣ୍ଟର ଏଇ ପ୍ରକାର ନୀତିକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।
ମୁଁ ରଘୁନାଥ ସାମଲ, ସମ୍ପାଦକ, ଲିଙ୍ଗରାଜ କ୍ଷେତ୍ର।
ସବୁ ଲିଙ୍ଗରାଜ କ୍ଷେତ୍ରରେ ଆଜି ଯେଉଁ ଖେଳକୁ ମାନେ ଆଜି ଆରମ୍ଭ ହେଇଗଲା ବି, ଚାଲିଗଲା ବି, ଆପଣମାନେ ଏଠି ଧାରଣାରେ ବସିଥିଲେ, ହେଲେ MCL କର୍ତ୍ତୃପକ୍ଷ ଆପଣଙ୍କ ଉପରେ ଯେଉଁ ପଦକ୍ଷେପ ନେଲା, ସେ ଉପରେ କ'ଣ କହିବେ? ଖେଳ ଆରମ୍ଭ ହେଲା କି ସରିଲା କ'ଣ, ଏ ବିଷୟରେ ଟିକେ ଜଣାନ୍ତୁ।
ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ଯେ ଆଜି ଯାହା ହେଲା, ଲିଙ୍ଗରାଜ ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ହେଲା। ଲିଙ୍ଗରାଜ ଜିଏମ୍ଙ୍କ ଅଧୀନରେ ଗୋଟେ କଳଙ୍କିତ ଅଧ୍ୟାୟ ଲିପିବଦ୍ଧ ରହିଲା। ମୋର 36 ବର୍ଷ ଚାକିରି ମଧ୍ୟରେ ଅନେକ GM ଯାଇଛନ୍ତି, ଅନେକ ପ୍ରୋଜେକ୍ଟ ଅଫିସର ଯାଇଛନ୍ତି, ଯେ ଏଇଭଳି GM, ଏଇଭଳି ଏକଛତ୍ରବାଦ GM ମୁଁ ଦେଖିନାହିଁ। ଆଉ ଆଜି
ଖେଳ କ'ଣ କେଉଁ ଇଏକୁ ଗଲା? ଖେଳ ଚାଲିଲା କି ରହିଲା କି କ'ଣ ହେଲା?
ଗତକାଲି ଆସିଥିଲା ଆମର SDPO sir, additional ତହସିଲଦାର, ଆମର ରେଜିଷ୍ଟ୍ରାର ଆସିଥିଲେ ସବ୍ କଲେକ୍ଟର ଅଫିସରୁ। ତାଙ୍କର କହିବା ମୁତାବକ ପ୍ଲେୟାର ମାନେ ଖେଳିବେ ଏବଂ ଅନ୍ୟ କାହାକୁ ଛଡ଼ାଯିବ ନାହିଁ। ସେଇ ହିସାବରେ ଆମେ ପ୍ଲେୟାରମାନଙ୍କୁ କାଲି ଖେଳିବାକୁ ଦେଲୁ। ଆଜି ମଧ୍ୟ ଖେଳ ଶାନ୍ତିପୂର୍ଣ୍ଣ ଭାବରେ ହେଲା, ଏଥିରେ ଦ୍ୱିଧା ନାହିଁ, ଖେଳ ହେଲା। ଆମେ ବି କହିଥିଲୁ ଯେ ପ୍ରାଇଜ୍ ବିତରଣ ହେବ, କିନ୍ତୁ ଅନ୍ୟାନ୍ୟ କେହି ଗେଷ୍ଟ ଯିବେ ନାହିଁ। ସେଥିରେ ବି ମ୍ୟାନେଜମେଣ୍ଟ ରାଜି ଥିଲା, ଲିଙ୍ଗରାଜ GM ରାଜି ଥିଲେ, HR manager Dipti madam ରାଜି ଥିଲେ, ଅଲ୍ HOD ବି ରାଜି ଥିଲେ। କିନ୍ତୁ ସେ କାହା ପ୍ରେସରରେ, କାହାର ଇଏରେ ଆମକୁ ଦମନ କଲେ, ଆମ ଛାତିରେ ପାଦ ରଖି ଗଲେ, ମୁଁ ସେଇଟା ଆପଣଙ୍କ ମାଧ୍ୟମରେ ଲିଙ୍ଗରାଜ GM ସାହେବକୁ ମୁଁ ପ୍ରଶ୍ନ କରୁଛି। ଦ୍ୱିତୀୟ କଥା ହେଲା ଯେ ମାଇନ୍ସ ଲିଗାଲି ଚାଲିନି, ମାଇନ୍ସ ଇଲିଗାଲ ଚାଲିଛି। ସେଫ୍ଟି କ୍ଷେତ୍ରରେ ବା IWSS କ୍ଷେତ୍ରରେ, E&M କ୍ଷେତ୍ରରେ, ସର୍ଭେ କ୍ଷେତ୍ରରେ ସବୁଠି ଅସାଧୁ ମେଣ୍ଟ ଚାଲିଛି। ଏହାର ପ୍ରଭାବ ଆଗାମୀ ଦିନରେ OCMS ଦେଖେଇବ ଏବଂ ଯାହା ହେବ ଆଗାମୀ ଦିନରେ କ'ଣ ହେବ, ସେଟା ଲିଙ୍ଗରାଜ GM ତାର ଉତ୍ତରଦାୟୀ ରହିବ।
ସେଫ୍ଟି ବାବଦରେ ଟିକେ ଦେବେ କି?
ସେଫ୍ଟି ଉପରେ କ'ଣ ହେଉଛି କିଛି କହିପାରିବେ? କିଛି ଗୋଟେ ନମୁନା ଦିଅନ୍ତୁ, ସେଫ୍ଟି ନେଇ କ'ଣ ଚାଲିଛି?
ଖଜୁରୀ ଗଛର କେଉଁ ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆମର 13ଟା ପ୍ୟାପ୍ ଚାଲିଛି, କାହାରି କାଗଜପତ୍ର ଠିକ୍ ନାହିଁ, ସେଫ୍ଟି ଉପକରଣ ଠିକ୍ ନାହିଁ, ଲିଡ଼ରେ ଠିକ୍ ନାହିଁ, ସ୍କୁଟର ନମ୍ବରରେ ହାଇୱା ଚାଲିଛି। ଏସବୁ ପ୍ରମାଣିତ ହୋଇସାରିଛି ଇନକ୍ୱାରିରେ। ଇଏ ହେଲା ସେଫ୍ଟି ଡିପାର୍ଟମେଣ୍ଟ। ଆଉ ଆମକୁ ଯେଉଁ ପାଣି ପିଇବାକୁ ଦିଆଯାଉଛି, ଆମେ ଅନେକ ଥର ଦାବି କରିଛୁ ଲିଙ୍ଗରାଜ GMଙ୍କ ଆଗରେ, ସେଥିରେ ପାରା ଝାଡ଼ା ବସୁଛନ୍ତି, ପାରାଲିଣ୍ଡି ପଡ଼ୁଛି, ଆଲମ ପଡ଼ୁନି, ବ୍ଲିଚିଂ ପଡ଼ୁନି, ଲୋକମାନେ ଅନେକ ରୋଗରେ ଆକ୍ରାନ୍ତ ହେଲେଣି। ଏମିତି ବିଭିନ୍ନ ସମସ୍ୟା ଅଛି। E&M କ୍ଷେତ୍ରରେ କହିବାକୁ ଗଲେ ଲାଇଟ୍ର ଦୁରୁପଯୋଗ ହେଉଛି, ଲାଇଟ୍ ବିକ୍ରି କରୁଛନ୍ତି। ଏ ଯେଉଁ ଗାଡ଼ି GM କଣ୍ଟର ଅଛି, ଅନ୍ୟ ନେତାମାନଙ୍କୁ, ଅନ୍ୟ ୟୁନିୟନ ନେତାମାନଙ୍କୁ ଗାଡ଼ି ସେମାନେ ଦେଇ ଦେଉଛନ୍ତି, ଯାହାକି ସେମାନେ ଆଜି ଦଲାଲ ସାଜିଛନ୍ତି ୟୁନିୟନ ପାଖରେ।
Bureau report, IJB news.